ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଜାଣିବା ଗ୍ରାମାଞ୍ଚଳ ଜୀବନ ତ କେତେ କଷ୍ଟଦାୟକ। ଯାହା କାମ ହେବ ସେଇଗୁଡ଼ାକୁ କରିବା ଏବଂ କିଛି ଅର୍ଥ ଇନକମ୍ କରିବା। ଲକ୍ଷ୍ୟ ହେଉଛି ଯେକୌଣସି କାର୍ଯ୍ୟ କରିବା, ଗାଁରେ ଯେକୌଣସି କାର୍ଯ୍ୟ କରିବା ଏବଂ ଅର୍ଥ ଇନକମ୍ କରିବା। ପରିବାରକୁ ଚଳିବା ପାଇଁ କ'ଣ କ'ଣ ସବୁ କାମ କରିବାକୁ ହୁଏ, ନିଜର ନହେଲେ ଅନ୍ୟ କାହାର, ଗାଁର ଯେକୌଣସି ବ୍ୟକ୍ତିର ଆମ କାମ କରିବାକୁ ଯାଉ। ବା ଗାଁର ଏଇଭଳି ସବୁ ଲାଇଫ୍ ଚାଲେ। ଭିଲେଜ୍ ଲାଇଫ୍ ଆପଣମାନେ ଜାଣିଛନ୍ତି କି ନା, କେତେ କଷ୍ଟ ଶାଗ ପଖାଳର ଏଇ ଭିଲେଜ୍ ଲାଇଫ୍ ଭିଡ଼ିଓ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହିଛି। ଆଜି ମୁଁ ସାର ନେଇକି ଯାଉଛି। ତ କାର୍ତ୍ତିକ ବାବୁ ଯାଉଛନ୍ତି, ଧରିବେ କ୍ୟାମେରା ଧରିବେ। ଏଇଟା ସାର ପାଖାପାଖି 20 କିଲୋ ଅଛି, ଜଣା ପଡ଼ୁନି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଚାଲନ୍ତୁ, ଏମିତି କିଛି ରହିଛି। ଏଇଟା ହେଉଛି ମୁଖ୍ୟ ରାସ୍ତା, ଆମ ଗାଁର ମୁଖ୍ୟ ରାସ୍ତା ରହିଛି। ସେପଟ ସାଇଡ଼୍ ପୁରା ମୁଖ୍ୟ ରାସ୍ତା। ଏମିତି ସବୁ ଘର ଗୁଡ଼ିକ ରହିଛି। ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ କ'ଣ କେମିତି ସବୁ ଘର ରହିଛି। ସେପଟ ସାଇଡ଼୍ରେ ମଧ୍ୟ ସେ ଚାଳ ଘର ଗୁଡ଼ିକ ରହିଛି। ଆଉ କ'ଣ କହିବି, ଚାଲନ୍ତୁ ଯିବା ଆଉ ଦେଖିବା ସାର କ'ଣ କେମିତି ବୁଣା ହେଉଛି। ଚାଲନ୍ତୁ ଯିବା। କାର୍ତ୍ତିକ ବର୍ତ୍ତମାନ ଧରିବେ, ଦୁଇଟା ଧର। ମୁଁ ସାର ଧରୁଛି, ସେ ମୋବାଇଲ ଧରିଲେ। ଦେଖେ ଦେଖେ, ଦେଖା ଉପରକୁ ଟେକେ, ବାସ୍। ଚାଲ, ବର୍ତ୍ତମାନ ଚାଲିଲୁ ଆଉ ସାର ପକା ହେବ ବିଲରେ। ବହୁତ ଓଜନ ଲାଗୁଛି, ବୋହିଲା ବେଳକୁ ଭାରି କଷ୍ଟ। ଏଇଟା ପ୍ରଥମ କରି ମୁଁ 20 କିଲୋ ସାର ଧରୁଛି, ନହେଲେ 10 କିଲୋ 5 କିଲୋ ଧରିକି ଯାଏ। କ'ଣ କରିବା, ସେ ଯେତିକି ଆବଶ୍ୟକ ସେତିକି ଲାଗିବ, ସେତିକି ଧରିକି ଯାଉଛୁ। ଚାଲନ୍ତୁ ଯିବା ସେ ବିଲକୁ, ଦେଖିବା ତାପରେ। ଚାଲନ୍ତୁ।
କିଛି ହେଲେ କହୁନି ତତେ, ତୁ କିଛି ହେଲେ କହୁନି।
କିଛି କହିବା କ'ଣ ଦରକାର କି? କହୁନା ସେମିତି। ଦେଖୁଛ କେତେ ଜଙ୍ଗଲ ପୁରା। ହଁ, ସାପ ଫାପ ଥିବ ଲୋ। ଏହି ବିଲରେ ବର୍ତ୍ତମାନ ସାର ପଡ଼ିବ। ଆମ ବିଲରେ ପହଞ୍ଚି ସାରିଛୁ। ଏହି ବିଲରେ 4-5 କେଜି କେତେ ପଡ଼ିବ ସାର ବୋଧେ, ପାଖାପାଖି 4-5 କେଜି ପଡ଼ିବ। ଆଉ ବର୍ତ୍ତମାନ ଆମେ ବିଲରେ ପହଞ୍ଚି ସାରିଛୁ। ଯିବା ଦେଖିବା। ସେପଟେ ସାଇଡ଼୍ରେ କାମ ଚାଲିଛି, ବିଲ ରୁଆ ଚାଲିଛି। କାଲି ଯେଉଁଟା କାଦୁଅ ହେଉଥିଲା, ସେଇଠି କାଦୁଅ ଚାଲିଛି। ତ ଏଇଟା ହେଉଛି ବିଲ। ଏଇଠି ସାର ପଡ଼ିବ, ଏଇ ବିଲରେ ସାର ପଡ଼ିବ। ତ ବହୁତ ଦିନ ହେଲାଣି ବର୍ଷା ହବ ହବ ହେଉଛି, ହେଉନି। ତ ସାର ପକାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ବର୍ଷା ହେଇଯିବ ତ ସାର ତଳକୁ ଚାଲିଯିବ, ପାଣିରେ ତଳକୁ ଚାଲିଯିବ। ସୋ ସେଥିପାଇଁ ସାର ପଡ଼ିନଥିଲା, ଆଜି ପଡ଼ିବ। ଟିକେ ମେଘୁଆ ପାଗ କରିଛି, କିନ୍ତୁ ଟିକେ ଟିକେ ଖରା ବି ମଧ୍ୟ ଦେଉଛି। ଏଇଭଳି ପାଗରେ ସାରଟିକୁ ଆମେ ସାର ବିଲରେ ପକାଇବା। ଚାଲନ୍ତୁ ଦେଖିବା କ'ଣ କେମିତି ପକା ହେଉଛି। ଚାଲନ୍ତୁ, ନେକ୍ସଟ ଷ୍ଟାର୍ଟ। ସେପଟ ସାଇଡ଼ରୁ ଗଲେ ଦେଖାଗଲା ଭଳିଆ, ଏଠି ଦେଖାଗଲା ଭଳିଆ କର। ବର୍ତ୍ତମାନ ସାର ପକା ହେବ। ଏଇଠି ବାଲ୍ଟି, ଏଇ ବାଲ୍ଟି ଅଣା ହେଇଛି। ଏଇ ବାଲ୍ଟି ସାହାଯ୍ୟରେ ସାର ପକା ହେବ, ଧରିବାକୁ ଟିକେ ସୁବିଧା ହେବ। ଚପଲ ଫପଲ ଏଇଠି ରହୁ। ସାର ବର୍ତ୍ତମାନ ଢାଳିବା। ଏ ହେ, ସବୁଆଡ଼େ ଆସିବ ନା, ଧୀରେ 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 ବୁଲେଇଦେବ। ହେଲା, ବର୍ତ୍ତମାନ ଏ ସାର ପଡ଼ିବ। ବର୍ତ୍ତମାନ ସାର ବୁଣା କାର୍ଯ୍ୟ ଆରମ୍ଭ।
New black.
ଦେଖାଗଲା ଭଳିଆ କର, ଆଖି କରୁଛି କଣ?
ମରିଯାଇଛି କ'ଣ ହେରା ନା ପଡ଼ିଥିଲା ହେରା? ଫେରା ପଡ଼ିଛି ବି ସବୁ। ପାଣିଟା ଛାଡ଼ି ଦେଇଥାନ୍ତା ନା। ପାଣିଟା ବର୍ତ୍ତମାନ ଏଇଠି ସାର ପକା। ଦେଖନ୍ତୁ, କେତେ ବଡ଼ ବଡ଼ ଚାରା ହେଇଛି। ସେଦିନ ପୁରା ବଡ଼ ହେଇଛି, ପୁରା ମାନେ
ପୁରା ବଡ଼ ହେଇଛି।
ଚାରା ଗୁଡ଼ିକ କେତେ ବଡ଼ ସାଇଜ୍ ହେଇଯାଇଛି। ଯଦି ଆପଣ ନେଇକି ପୋତିଦେବେ ତ ସାଙ୍ଗେ ସାଙ୍ଗେ ଗଛ ଧାନ ମାସଟା ଭିତରେ ପୁରା ହେଇଯିବ। ଦେଖିପାରୁଥିବେ, ପୁରା ଚାରା ସୁନ୍ଦର ହେଇଛି। ବିଲଟିକୁ ପୁରା କାଟିକି ପୁରା ରେଡ଼ି କରିଦେଇଛନ୍ତି। ଗତକାଲି ସେପଟେ ଦେଖିଥିଲେ ଗୋଟେ ବିଲ କାଟିକି ପୁରା, ତାଙ୍କ ବିଲ ପୁରା ମାନେ ଚାରି ସାଇଡ଼୍ ଚିକଣ, ରଫ୍ ଖାତା ଭଳିଆ ନୁହଁ, ପୁରା ଚିକାଚକ କରିଛନ୍ତି ବିଲର ଚତୁଃପାର୍ଶ୍ୱକୁ ଦେଖିଲେ। ଏଇଟା ପୁରା ସେଗୁଡ଼ା ତ ଡାଇରେକ୍ଟ ଚାରା ଟିକେ ଲେଟ୍ ହେଇଗଲା, ବହୁତ ବଡ଼ ବଡ଼ ହେଇଯାଇଛି, ବୁଢ଼ା ହେଇଯାଇଛି। ଆଉ ଯାହା ହେବ, ଆଉ କ'ଣ କରିବେ? ଆଉ ପାଣି ଫାଣି ନାହିଁ ବେଳକୁ ସେଗୁଡ଼ାକ ରୋଇବେ ଏରା। ବର୍ତ୍ତମାନ ପାଣି ହେଇଯାଇଛି ଟିକେ ନା, ସେ ତଳ କିଆରଟା ରହିବ ସେପଟେ। ସେଟା ବି ପୁରା ବିଲ ପୁରା କରାହେଇଛି, ପୁରା ହାଣିକି ସେଲାଟ କରିଦେଇଛନ୍ତି। ଆଉ ଚାଲ, ଏମିତି ଗ୍ରାମାଞ୍ଚଳ ଲାଇଫ୍ ହେଉଛି ଏମିତି କିଛି। ଯେକୌଣସି କାର୍ଯ୍ୟ ବି, ନିଜର କାର୍ଯ୍ୟ ହେଉ କି ଅନ୍ୟର, ଯାହା ହେଲେ କାମ କରିବା, ପେଟ ପୋଷ ନାହିଁ ଦୋଷ। ଚାଲନ୍ତୁ, ବର୍ତ୍ତମାନ ଏଇଠି ଶେଷ ସାର ପଡ଼ିବ ନା। କାର୍ତ୍ତିକ ବାବୁ ବୋହିକି ଆଣିଲେ, ଭାରି କଷ୍ଟ କରି ବହୁତ ହେଲ୍ପ କଲେ। ତ ଧ ଧ ଧ ଧଇଲୁ। ଏଇଟା ଲାଷ୍ଟ ବି ସାର ପଡ଼ିବ, ଚାଲିଯିବ। ଏଠି 2 କେଜି ଭଳିଆ ପଡ଼ିବ, 4 କେଜି ପାଖାପାଖି ସାର ରହିଛି। ଚାଲନ୍ତୁ ଯିବା ଦେଖିବା। ତ ଏମିତି ଧଇଲୁ ତ। ସେତିକି ପକା। କେମିତି ଦେଖୁଛି? ହଁ, ଏମିତି କଲେ ସିନା ଦେଖାଯିବ। ସାର ବର୍ତ୍ତମାନ ପଡ଼ିବ, ଚାଲନ୍ତୁ। ଉଠି ଯାଉଛି।
ଚପଲ ବନ୍ଦ କରିକିରି।
ଉପରେ ପଡ଼ିଲା। ବର୍ତ୍ତମାନ ପୁରା ଶେଷ ହେଇଗଲା, ଚାଲନ୍ତୁ ଯିବା। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ପଳେଇବା ଟିକେ।
ବନ୍ଦ କରିଦିଏ ଲାଇନ୍ଟା।
ଆଜିର ବ୍ଲଗ୍ ଭିଡ଼ିଓଟି ଏତିକ। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog video. Jay Jagannath.